କିଏ ଧରିବ ରାଜ୍ୟ ବିଜେପି ମଙ୍ଗ? ମନମୋହନ ସାମଲ ରିପିଟ୍ ହେବେ ନା ଆସିବେ ନୂଆ ମଙ୍ଗୁଆଳ? ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ବୈଠକରେ ଉପସ୍ଥିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ କୋର୍ କମିଟି ସଦସ୍ୟ ବୈଠକରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପିର ସଭାପତି ସହ ବିଭିନ୍ନ ନିଗମ ଓ ବୋର୍ଡର ଅଧ୍ୟକ୍ଷ ପଦ ନେଇ ବୈଠକରେ ଆଲୋଚନା ହୋଇଛି। ନୂଆ ବିଜେପି ସଭାପତି ଚୟନ ପାଇଁ ମତାମତ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ନାଁ ଘୋଷଣା ହେବ ବୋଲି କହିଛନ୍ତି ତରୁଣ ଚୁଗ୍। ବିଜେପିର କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଆସି ଶେଷ ନିଷ୍ପତ୍ତି ଗ୍ରହଣ କରିବେ। ମାର୍ଚ୍ଚ ମାସରେ ହିଁ ବିଜେପିର ରାଜ୍ୟ ସଭାପତି ନିର୍ବାଚିତ ହେବେ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର।
मैं तो पार्टी के संगठन के विषय के लिए आया था और संगठनात्मक चर्चा सबसे की। हाँ, वो जल्दी करेंगे। आज सबसे व्यू लिया है, पार्टी अपने काम को कर रही है।
केंद्र से हमारे चुनाव अधिकारी हैं लक्ष्मण जी, वो तय करेंगे कब यहाँ के प्रदेश अध्यक्ष का चुनाव होना है। संजय जायसवाल जी चुनाव अधिकारी प्रदेश के हैं, तो अभी संगठन भी नहीं बना है, तो हम अपनी एक्सरसाइज कर रहे हैं संगठन। लक्ष्मण जी ही तय करेंगे किस डेट में चुनाव होगा। हम तो आशा कर रहे थे अब तक हो जाना चाहिए था, लेकिन मुझे तो लगता है मार्च में हो जाएगा।
ରାଜ୍ୟ ବିଜେପି ସଭାପତି ନିଯୁକ୍ତି ନେଇ ତୁଟୁନି ଦଳର ଅଡୁଆ। ରାଜ୍ୟ ପ୍ରଭାରୀଙ୍କ ସହ କେନ୍ଦ୍ରୀୟ ନେତା ବି ବାରମ୍ବାର ଏନେଇ ମାନସ ମନ୍ଥନ କଲେଣି। ହେଲେ ସଭାପତିଙ୍କ ନାଁ ଘୋଷଣାରେ ବିଳମ୍ବ ହେଉଛି। ପ୍ରଥମେ ଫେବୃଆରୀ 17ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଓ ପରେ ଫେବୃଆରୀ 26ରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ବାସଭବନରେ ହୋଇଥିବା ବୈଠକରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ପରେ ଆଜି ବି କୋର୍ କମିଟି ମେମ୍ବରଙ୍କ ସହ ଆଲୋଚନା କରିଛନ୍ତି ଚୁଗ୍। ଫେବୃଆରୀ 28 ତାରିଖରେ ଓଡ଼ିଶା ଗସ୍ତରେ ଥିବାବେଳେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ ଦେଢ଼ ମାସ ଧରି ମାନସ ମନ୍ଥନ ଚାଲିଥିଲେ ବି ରାଜ୍ୟ ସଭାପତି ପଦ ପାଇଁ ନିଷ୍ପତ୍ତି ହୋଇପାରୁନି। ସେପଟେ ଆଜିର ବୈଠକରେ ନିଗମ, ବୋର୍ଡ ଓ କମିଶନ ଅଧ୍ୟକ୍ଷ ନିଯୁକ୍ତି ଆଲୋଚନା ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସ୍ୱାଭାବିକ ଭାବରେ କର୍ପୋରେସନ ବୋର୍ଡ ମାନଙ୍କର ମଧ୍ୟ ଅଧ୍ୟକ୍ଷ ଚୟନ ହେବ ଏବଂ ବୋର୍ଡ ଅଫ୍ ଡାଇରେକ୍ଟର୍ସ ମଧ୍ୟ ନିଯୁକ୍ତି ହେବେ। ଦଳ ପ୍ରତି ମଧ୍ୟ ନ୍ୟାୟ କରିବାର ଆବଶ୍ୟକତା ଅଛି। ସଂଗଠନଟାକୁ ମଧ୍ୟ ଆହୁରି ଆଗକୁ ବଢ଼ିବାର ଅଛି। ଯେଉଁମାନଙ୍କର ସଂଗଠନରେ ରୁଚି, ସେମାନେ ସଂଗଠନ ଦାୟିତ୍ୱରେ ରହିବେ। ଯେଉଁମାନଙ୍କର ସରକାରୀ କାମରେ ଅନୁଭବ, ଅଭିଜ୍ଞତା ଅଛି ଏବଂ ରୁଚି ଅଛି, ସେମାନେ ସରକାରୀ କାମର ଦାୟିତ୍ୱ ପାଇବେ।
ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇପାରନ୍ତି ମନମୋହନ ସାମଲ। ତାଙ୍କ ଉପରେ ଶୀର୍ଷ ନେତୃତ୍ୱ ଭରସା କରିବା ସମ୍ଭାବନା ଅଧିକ। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ବୈତରଣୀ ପାର ହେବା ସହ ସରକାର ଗଠନ କରିଛି। ଆହୁରି ପ୍ରାୟ ବର୍ଷେ ମନମୋହନଙ୍କ କାର୍ଯ୍ୟକାଳ ଥିବାରୁ ତାଙ୍କୁ ରାଜ୍ୟ ସଭାପତି ନିଯୁକ୍ତି କରିପାରେ କେନ୍ଦ୍ରୀୟ ବିଜେପି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ପୂର୍ବରୁ ସହମତିରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କହିଛି BJP. Bureau report, Kalinga TV.